ଜୟ ଜୟ ଜଗନ୍ନାଥ। ନମସ୍କାର। ଜନଭିଜନ ଅପରାହ୍ନ ଖବରକୁ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ କ'ଣ ରହିଛି ଲଘୁଚାପ ଜନିତ ବର୍ଷା, ଓଡ଼ିଶାରେ ୟାର କ'ଣ ରହିବ ପ୍ରଭାବ, ଆସନ୍ତୁ ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇଦେବା। ହଁ ଦର୍ଶକ ବନ୍ଧୁ, ପୁଣି ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଆସୁଛି ଏବଂ ସତର୍କ ରହିବା ପାଇଁ, ଓଡ଼ିଶାରେ ସତର୍କ ରହିବା ପାଇଁ ଏସ୍ଆର୍ସି ପକ୍ଷରୁ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏଠି କହିବାକୁ ଗଲେ ଯେଉଁଭଳି ଭାବରେ ଓଡ଼ିଶାର ଲାଗି ରହୁଛି ତୁହାକୁ ତୁହା ବର୍ଷା ସହିତ ଲଘୁଚାପ ଜନିତ ବର୍ଷାରେ ଭିଜିବ ସାରା ଓଡ଼ିଶା। ଏଠି କଥା ଉଠୁଛି କେଉଁଠି ଲଘୁଚାପ ଜନିତ ବର୍ଷାରେ, ଲଘୁଚାପ ବର୍ଷାରେ ଓଡ଼ିଶା ବର୍ତ୍ତମାନ ବେହାଲ, କେଉଁଠି ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ କିନ୍ତୁ ଅପରାହ୍ନ ଖବରରେ ଆମେ ଦେଖାଉଛୁ, ବାରମ୍ବାର ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଆକାଶ ମେଘାଚ୍ଛନ୍ନ ରହିଥିବା ସହିତ ବର୍ଷାର ତାଣ୍ଡବ ଲୀଳା ବର୍ତ୍ତମାନ ଲାଗି ରହିଛି। ପୁଣି ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବେଳେ ବର୍ତ୍ତମାନ ଏସ୍ଆର୍ସି ଏବଂ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ପ୍ରତ୍ୟେକ ଦେଖିବାକୁ ଗଲେ ପ୍ରତ୍ୟେକ ଜିଲ୍ଲାରେ ତୁହାକୁ ତୁହା ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆମେ ଯଦି କହିବା, ସକାଳୁର ଖବରରେ ଆମେ କହିଥିଲୁ ଆପଣଙ୍କୁ, ଯେଉଁଭଳି ଭାବରେ ରହୁଛି ଲଘୁଚାପର ବର୍ଷା ଜନିତ ରହୁଛି ଏବଂ କିଛି ପରିମାଣରେ ବର୍ଷା ପରିମାଣ ଅଧିକ ରହୁଥିବାରୁ ବର୍ତ୍ତମାନ ଏସ୍ଆର୍ସି ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ ସବୁଠି ବଡ଼ କଥା ହେଉଛି, ଯେଉଁଭଳି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଓଡ଼ିଶାରେ, ଯେଉଁଭଳି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଏହା ବଙ୍ଗୋପସାଗର ସୃଷ୍ଟି ହେବା ଫଳରେ ଅଧିକାଂଶ ଜିଲ୍ଲାରେ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଝିପିଝିପି ବର୍ଷା ଲାଗି ରହୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ଲାଗୁଛି, କାରଣ ବାରମ୍ବାର ଲଘୁଚାପ ଫଳରେ କେତିକାଳେ ଲଘୁଚାପର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା ବେଳେ କେତିକାଳେ ଲଘୁଚାପର ରୂପ ନେଉଛି, କେତିକାଳେ ଏଇଭଳି ଭାବରେ ଯେଉଁଭଳି ଲଘୁଚାପ ସୃଷ୍ଟି ହେଉଛି ତାହା ମଧ୍ୟ ଘୂର୍ଣ୍ଣିଝଡ଼ ହେଉଛି ଏବଂ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ସାଜିଛି। ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ଜୁନ୍ ଆଉ ଜୁଲାଇ, ଅଗଷ୍ଟ ଏଇ 3 ମାସରେ ଲଗାତାର ଭାବରେ କେଉଁଠି ଲଘୁଚାପ ଜନିତ ବର୍ଷା ଲାଗି ରହିବ ଆଉ କେଉଁଠି ବନ୍ୟାର ପରିସ୍ଥିତି ଲାଗିବ। ଦେଖିବାକୁ ଗଲେ କେଉଁଠି କେଉଁଠି ନା କାହିଁକି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ପୁଣି ଏକ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। କହି ହେଉନାହିଁ ଇଏ କ'ଣ ଓଡ଼ିଶା ଉପରେ ୟାର କ'ଣ ପ୍ରଭାବ ପଡ଼ିବ। କିନ୍ତୁ ଏଇଭଳି ଭାବରେ ଯଦି ଦେଖିବା, ସମୁଦ୍ରର ଉଚ୍ଚା ଉଚ୍ଚା ଢେଉ ମଧ୍ୟ ଉଠାଉଛି, କାରଣ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା ଅଧିକାଂଶ ଜୁଆର ମଧ୍ୟ ଉଠାଉଛି, ଉଚ୍ଚ ଉଚ୍ଚ ଜୁଆର ରହୁଛି ଏବଂ କେଉଁଠି ଦେଖିବାକୁ ଗଲେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହୁଥିବା ବେଳେ ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। କେଉଁଠି ଦେଖିବାକୁ ଗଲେ ଏଭଳି ଭାବରେ ଯେଉଁଭଳି ବର୍ଷା ଲାଗି ରହୁଥିବା ବେଳେ ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହୁଛି। ଗୋଟେ କଥା ଦେଖିବାକୁ ଗଲେ ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା କରାଯାଇଛି, ଆପଣ କୌଣସି ପଥରେ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଥିବା ବେଳେ ଏବଂ ଘଡ଼ଘଡ଼ି ସହିତ ବିଜୁଳି ଅଛି। ତେଣୁ ଆମେ ଦେଖିଥିଲୁ, ପର ମୁହୂର୍ତ୍ତରେ ଦେଖିଥିଲୁ କିଭଳି ସମୁଦ୍ର ଅଶାନ୍ତ ରହୁଛି। ଯେଉଁ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ଫଳରେ ଅଧିକାଂଶ ଘୂର୍ଣ୍ଣିବଳୟ ଚିନ୍ତାରେ ଓଡ଼ିଶାରେ ଏହା ମୁହାଁ କେତେ ପରିମାଣରେ ଏହା କେତେ କ୍ଷତି କରିବ ଏବଂ କ'ଣ ରହିବ ଏହାର ସ୍ଥିତି, ଆମେ ବାରମ୍ବାର ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଏବଂ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ। ଆପଣ ସତର୍କ ରହିଥାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଏବଂ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି କିପରି ଭାବରେ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଏବଂ ସେଥିମଧ୍ୟରୁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ବି ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଏସ୍ଆର୍ସି ପକ୍ଷରୁ ଯେଉଁଭଳି ସୂଚନା ଦିଆଯାଇଛି, ଲଗାତାର ଭାବରେ ଓଡ଼ିଶାରେ ଲଘୁଚାପର କାୟା ବିସ୍ତାର କରିବ ଏବଂ ଏଇ ଯେଉଁ ଜୁନ୍ ଆଉ ଜୁଲାଇ ଏଇ 2 ମାସ ଯଦି କହିବା ଆମେ, ବର୍ତ୍ତମାନ ଯେଉଁଭଳି ଚାଲିଛି ଲଘୁଚାପର ସିଜନ୍ ଚାଲିଛି, ଲଘୁଚାପ ପରେ ପରେ ମୌସୁମୀ ବର୍ଷା, ମୌସୁମୀ ବର୍ଷା ପରେ କୃଷକ ଭାଇମାନଙ୍କ ପାଇଁ ଗୋଟେ ପଟରେ ଶୁଭଙ୍କର ଥିଲାବେଳେ ଆଉ ଗୋଟେ ପଟ ପାଇଁ ମତ୍ସ୍ୟଜୀବୀ ପାଇଁ ବିପଦ ସଂକେତ ଆଡ଼କୁ ଗତି କରୁଛି। କିନ୍ତୁ ମତ୍ସ୍ୟଜୀବୀମାନେ ଏକ ପ୍ରକାର ତାଙ୍କର ଜୀବନ ଜୀବିକା ଗ୍ରହଣ କରୁଥିବା ସମୁଦ୍ରକୁ ଯାଇକି ସେମାନେ ମାଛ ମାରିବାର, ତାଙ୍କ ପରିବାର ପ୍ରତିପୋଷଣ କରିବା କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ବର୍ତ୍ତମାନ ହାଇ ଆଲର୍ଟ ମଧ୍ୟ କରାଯାଇଛି, କାରଣ ସମୁଦ୍ରର ଅଶାନ୍ତ ଥିବାରୁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କିପରି ଭାବରେ ରହୁଛି। ପବନର ବେଗ ମଧ୍ୟ ଅଧିକ ରହୁଛି, ପବନ ସହିତ ବର୍ଷା ମଧ୍ୟ ଜୋରରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସବୁଠି ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି ଏଇଭଳି ଜିଲ୍ଲାମାନଙ୍କରେ ମଧ୍ୟମରୁ ଅତି ମଧ୍ୟମ ଧରଣର ବର୍ଷା ମଧ୍ୟ ଜାରି ରହିବ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଲଘୁଚାପ ଲାଗି ରହିଛି, ଓଡ଼ିଶାରେ ୟାର ସ୍ଥିତି କ'ଣ ହେବ ଏବଂ କେଉଁ ଆଡ଼କୁ ଏହା ଗତି କରିବ, ସ୍ପଷ୍ଟ ଚିତ୍ର ମାଧ୍ୟମରେ ଜଣାଇ ଦିଆଯିବ। ଆପଣଙ୍କୁ କହି ରଖୁଛୁ, କିପରି ଭାବରେ ବର୍ଷା ଲାଗି ରହୁଛି ତାହା ମଧ୍ୟ ବାରମ୍ବାର ଆମେ ବାରମ୍ବାର ଆପଣଙ୍କୁ କହି ରଖୁଛୁ। ଯେଉଁଭଳି ବର୍ଷା ରହୁଛି, ଆପଣ ଦେଖନ୍ତୁ କିପରି ଭାବରେ ବର୍ଷାର ତାଣ୍ଡବ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ୁଛି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ। ଇଏ ହେଉଛି ବର୍ଷା, ଇଏ ହେଉଛି ଦୃଶ୍ୟ। ପ୍ରତ୍ୟେକ ସକାଳୁ ଯେଉଁ ଦୃଶ୍ୟ ଆମେ ଦେଖାଇଥିଲୁ, ବର୍ତ୍ତମାନ ଅପରାହ୍ନ ଖବରରେ ବର୍ତ୍ତମାନ ଯେଉଁଭଳି ବର୍ଷା ରହିଛି, ପ୍ରତ୍ୟେକ ଜିଲ୍ଲାରେ ବର୍ଷା ଲାଗି ରହୁଥିବା ବେଳେ ଆଉ କେଉଁ କେଉଁ ଜିଲ୍ଲାରେ ଅନ୍ଧାର କରିଛି ପାଗ, ପାଗ କୋହଲା କରିଛି ଏବଂ କେଉଁଠି ବର୍ଷା ହେଉଛି ତ କେଉଁଠି ଲଘୁଚାପର ବର୍ଷା ହେଉଛି, କେଉଁଠି ପବନର ବେଗ ଅଧିକ ଅଧିକ ରହୁଛି ତ ଗଛପତ୍ର ହଲିବା ସହିତ ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରୁଛି ଓଡ଼ିଶା। କାରଣ ଏଇ ଯେଉଁ ଚାଲିଛି ଲଘୁଚାପର ଚାଲିଛି, କେତେବେଳେ 12 ତାରିଖ, ଏଟା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବର୍ଷା ଆକଳନ କରିଛି SRC ବା ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ 16 ତାରିଖ ବେଳକୁ ବର୍ଷାର ପରିମାଣ ଟିକେ କମିବ। ଯଦି କମିବ, ତାହେଲେ ଲଘୁଚାପ ଜନିତ ବର୍ଷା ପରେ ପରେ ଆସିବ ପୁଣି ହେଉଛି ମୌସୁମୀ। ମୌସୁମୀ ବର୍ଷାରେ ଓଡ଼ିଶାର ବେହାଲ ପରିସ୍ଥିତି ରହିବ। ବର୍ଷା ସିଜନରେ କୃଷକ ଭାଇମାନଙ୍କ ପାଇଁ ଏକ ଭଲ ଖବର ଥିଲାବେଳେ ସମସ୍ତେ ନିଜ କ୍ଷେତରେ ନିଜର ଧାନ ଅମଳ କରିବା, ଯେଉଁ ଧାନ ଗଛ ଲଗେଇକି ଅମଳ କରିବା ସମୟରେ ଯେଉଁ ବିଜ୍ଞପ୍ତି ଜାରି ହେଇଥିଲା ସରକାରଙ୍କ ତରଫରୁ, ଆପଣ ନିଜେ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚିନ୍ତା କରନ୍ତୁ। କିନ୍ତୁ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭଦ୍ରକ, ବାଲେଶ୍ୱରରେ, କଟକରେ ଏବଂ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ସମ୍ବଲପୁର କଥା ଯଦି କହିବା, ଝାରସୁଗୁଡ଼ା କଥା ଯଦି କହିବା, ଏଇ ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ହେଉଛି। ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, ଯେଉଁଠି ବର୍ଷା ପରିମାଣ ଅଧିକା ରହୁଥିବାରୁ ଆମେ ଆପଣମାନଙ୍କୁ ସ୍ପଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ବର୍ଷାର ପରିମାଣ, ଯେଉଁଠି ତୁହାକୁ ତୁହା ବର୍ଷା ରହୁଛି। ଆପଣଙ୍କୁ ଦେଖନ୍ତୁ କିପରି ଗଛରୁ ତୁହାକୁ ତୁହା ବର୍ଷାରେ ପାଣି ଗୁଡ଼ିକ ଭିଜି ତଳେ ପଡ଼ୁଛି। ଇଏ ହେଉଛି ବର୍ଷାର ଦେଖିବା ଦେଖନ୍ତୁ, ଓଡ଼ିଶାର ଏଭଳି ଭାବରେ ବେହାଲ ପରିସ୍ଥିତି ଅଛି। ଆପଣ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତୁ।